ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ବିପର୍ଯ୍ୟସ୍ତ ହୁଏ, ଯଦି କାଲି ଗୋଟେ କିଛି ଅଘଟଣରୁ କାହାର ଗୋଟେ ଯଦି କିଏ ମରିଯାଏ, ତା ପାଇଁ ଦାୟୀ ରହିବ କିଏ?
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ପ୍ରକ୍ରିୟା ସମାପ୍ତ ହୋଇଯାଇଛି। ତେବେ ଏହାରି ଭିତରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ପୋଲିସର ପଦକ୍ଷେପକୁ ବେଶ ପ୍ରଶଂସା ମଧ୍ୟ କରାଯାଉଛି। କିନ୍ତୁ ନୀଳଗିରି ଅଞ୍ଚଳରେ ବିଭିନ୍ନ ଫାଣ୍ଡିମାନଙ୍କରେ ତାଲା ଝୁଲିବାକୁ ମଧ୍ୟ ଅଧିକାଂଶ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ନୀଳଗିରି ଥାନା ଅଧୀନ ଈଶ୍ୱରପୁର ଫାଣ୍ଡିର ଚିତ୍ର, ଯେଉଁଠି ବିଗତ 2ରୁ 3 ଦିନ ଧରି ଏଭଳି ତାଲା ଝୁଲୁଛି, ଯେଉଁଥିପାଇଁ କି ଅଞ୍ଚଳବାସୀ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଅଞ୍ଚଳଠୁ ନୀଳଗିରି ଥାନା ପାଖାପାଖି 20ରୁ 25 କିଲୋମିଟର ଦୂର, ତେଣୁକରି ସାଧାରଣ ଅଭିଯୋଗଟା ପାଇଁ ବର୍ତ୍ତମାନ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏହା ସହ ଯେହେତୁ ଏହି ଅଞ୍ଚଳଟି ସମ୍ବେଦନଶୀଳ ଅଞ୍ଚଳ ଭିତରେ ଯାଉଛି, ତେଣୁକରି ନୀଳଗିରି ପୋଲିସ ପକ୍ଷରୁ ସପ୍ତାହେ ପୂର୍ବରୁ ଏଠାରେ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଇଥିଲା। ଏସବୁ ଭିତରେ ଫାଣ୍ଡିରେ ତାଲା ଝୁଲିବା, ନିର୍ବାଚନ ଆଗକୁ ଯେହେତୁ ଏଠି ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଯାଉଛି, ତେଣୁକରି ନୀଳଗିରି ଏ ଅଞ୍ଚଳ ସମ୍ବେଦନଶୀଳ ଅଞ୍ଚଳରେ ଫାଣ୍ଡିରେ କୌଣସି ଅଧିକାରୀ ନ ରହିବା, ତାଲା ଝୁଲିବା, ଏହା କେତେ ଦୂର ଠିକ୍, ଏହା ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏସବୁ ଭିତରେ କିଭଳି ରହିଛି ଅଞ୍ଚଳବାସୀଙ୍କର ପ୍ରତିକ୍ରିୟା, କ'ଣ କହୁଛନ୍ତି ଅଞ୍ଚଳବାସୀ ଏବଂ ଅଭିଯୋଗ କ'ଣ ରହୁଛି, ଏ ସମ୍ପର୍କରେ ଆଲୋଚନା କରିବା। ତେବେ ଏନେଇ ଆମେ ମଧ୍ୟ ନୀଳଗିରି ଏସ୍ଡିପିଓଙ୍କ ସହିତ ଯୋଗାଯୋଗ କରିଥିଲୁ। ତେବେ ତାଙ୍କର ମଧ୍ୟ ସମାନ ପ୍ରତିକ୍ରିୟା ରହିଥିଲା, ଯେହେତୁ ନିର୍ବାଚନ ଡ୍ୟୁଟିରେ ପୋଲିସ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି, ତେଣୁକରି ବିଭିନ୍ନ ଫାଣ୍ଡିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ତେବେ ଆଲୋଚନା କରିବା ସାଧାରଣ ଲୋକଙ୍କ ସହିତ, କ'ଣ କହୁଛନ୍ତି ଏ ଅଞ୍ଚଳର ଏ ଯେଉଁ ଫାଣ୍ଡିରେ ତାଲା ଝୁଲିବାକୁ ନେଇ।
ବର୍ତ୍ତମାନ ସେନ୍ସିଟିଭ୍ ଟାଇମ୍ ଚାଲିଛି ଆଉ ଈଶ୍ୱରପୁର ହେଉଛି ଗୋଟେ ସେନ୍ସିଟିଭ୍ ଏରିଆ। ତେଣୁ ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ରେ ଆଉ ଏଇ ଯେଉଁ ଚାବି ପଡ଼ିଛି ଫାଣ୍ଡିରେ, ମୁଁ ପିଲାଟି ବେଳୁ ଦେଖି ଆସୁଛି, କାହିଁ ଏଭଳିଆ ଘଟଣା ମୋ ଆଖିରେ କେବେ ଆସିନାହିଁ। ଏ ତ ବହୁତ ପୁରୁଣା ଫାଣ୍ଡି, କିନ୍ତୁ ଏବେ ଏଇ ଯେଉଁ ସିଚୁଏସନ୍ ହେଇଛି, ଏଇଟା ଆମକୁ ଆଶ୍ଚର୍ଯ୍ୟାନ୍ୱିତ କରୁଛି। ତେଣୁ ବର୍ତ୍ତମାନ ଏ ସମୟରେ ଯେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ଗୋଟେ ଫାଣ୍ଡିକି ଡାଏରୀ କରିବା ପାଇଁ ଆସିଲେ, ତା'ର ଅସୁବିଧା ଜଣାଇବା ପାଇଁ ଆସିଲେ, ସେ ଦେଖିଲା ବେଳକୁ ଚାବି ଝୁଲୁଛି, ନିରାଶ ହେଇକି ଫେରୁଛି। 20 କିଲୋମିଟର ଦୂରରେ ଅଛି ଆମର ଥାନା। ତେଣୁ ଇଲେକ୍ସନ୍ ଟାଇମ୍ ବର୍ତ୍ତମାନ ଗୋଟେ ଏଇ ଯେଉଁ ସେନ୍ସିଟିଭ୍ ଏରିଆ, ଏଟା ଗୋଟେ ଗଭର୍ଣ୍ଣମେଣ୍ଟର ରେକର୍ଡ଼ ଅଛି ଈଶ୍ୱରପୁର। ଏଠି ଯଦି ଇଲେକ୍ସନ୍ ଟାଇମ୍ରେ ବର୍ତ୍ତମାନ କିଛି ଅସୁବିଧା ହୁଏ, ମାଡ଼ପିଟ ଭଲ ମନ୍ଦ ଏସବୁ ହୁଏ, ତାହେଲେ ଆକୁ ସମ୍ଭାଳିବ କିଏ? ତେଣୁ ଆମେ ପବ୍ଲିକ୍ ହିସାବରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଉଛୁ ଯେ ୟାର ତୁରନ୍ତ ସମାଧାନ କରନ୍ତୁ ଏବଂ ଆମର ଅସୁବିଧା ଭବିଷ୍ୟତ
ଭାବରେ ତୁରନ୍ତ ସମାଧାନ ପାଇଁ କହୁଛନ୍ତି। ଆଜ୍ଞା, କେମିତି କ'ଣ ପ୍ରକୃତରେ ଅସୁବିଧା ସବୁ ଉପୁଜୁଛି ଆଉ କ'ଣ ଆଶା ରଖାହେଇଛି ଯେ ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ପ୍ରକୃତରେ ଏଠି ଖୋଲିଯିବ ଫାଣ୍ଡି ନିର୍ବାଚନ ପୂର୍ବରୁ?
ଏ ତ ଆମେ ତ ଜଣାଉଛୁ, ଆପଣଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ ଏସ୍ଡିପିଓଙ୍କୁ, ଆଇଆଇସିକି, ଏସ୍ପିଙ୍କି ଆମେ ଅନୁରୋଧ କରୁଛୁ। ଏ ଯେଉଁ ଈଶ୍ୱରପୁରରେ ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ନିର୍ବାଚନ ଚାଲିଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏ ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ବିପର୍ଯ୍ୟସ୍ତ ହୁଏ, ଯଦି କାଲି ଗୋଟେ କିଛି ଅଘଟଣରୁ କାହାର ଗୋଟେ ଯଦି କିଏ ମରିଯାଏ, ତା ପାଇଁ ଦାୟୀ ରହିବ କିଏ? ତାପରେ ସାଧାରଣତଃ ବର୍ତ୍ତମାନ ଯେଉଁ ପ୍ରକାର ରାତିରେ ରାହାଜାନୀ ଡକାୟତି ଚାଲିଛି, ଛିନତାଇ ଚାଲିଛି, ସେଠି ପୁଲିସ ପ୍ରଶାସନ ରାତିରେ ପେଟ୍ରୋଲିଂ କରିବା କଥା, କିନ୍ତୁ ଏଠି ପୁଲିସ ଫାଣ୍ଡି ବନ୍ଦ ହେଇକି ପଡ଼ିଛି। ଦେଖନ୍ତୁ, ଏଠି ଖାଲି ଈଶ୍ୱରପୁର ନୁହେଁ, ଈଶ୍ୱରପୁର ଭଳି ଆଉ ଦୁଇଟି ପଞ୍ଚାୟତ, ଶ୍ୟାମସୁନ୍ଦରପୁର, ଆପଣଙ୍କର କାଣ୍ଡଗରଡ଼ି, ଆଉ ଏକ ଉପାନ୍ତ ଅଞ୍ଚଳ ଅଛି ଶ୍ୟାମସୁନ୍ଦରପୁରର କେଉଁଠି ନା ହାତୀଖୁଲିଆ, ସେ ଏଠୁ 30 କିଲୋମିଟର 35 କିଲୋମିଟର ଦୂର, ଫାଣ୍ଡି ଏଠୁ 25 କିଲୋମିଟର ଦୂର। ଏଇ ଯେଉଁ ନିର୍ବାଚନ ସମୟରେ ଫାଣ୍ଡିଟିକୁ ବନ୍ଦ କରିକି ତାଲା ଝୁଲାଇବା ଏହା କେତେ ମାତ୍ରାରେ ଯଥାର୍ଥ? ଆମେ ପ୍ରଶାସନକୁ ପାଖରେ ଦାବି ଜଣାଉଛୁ ଯେ ତୁରନ୍ତ ଫାଣ୍ଡିଟିକୁ ଯେଉଁ ଅଫିସର ଥିଲେ ତାଙ୍କୁ ପୁନଃ ଅବସ୍ଥାପିତ କରନ୍ତୁ ଆଉ ଫାଣ୍ଡିକି ତୁରନ୍ତ ଖୋଲନ୍ତୁ। ଆଉ ସାଧାରଣ ଲୋକଙ୍କର ସମସ୍ୟା, ଏଇ ଯେଉଁ ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳର ଯେଉଁ ପ୍ରକାର ଛକା ପଞ୍ଝା ଚାଲିଛି, ତା ଭିତରେ ଯଦି କୌଣସି ଗୋଟେ ସାଧାରଣ ଲୋକର କିଛି ଗୋଟେ ଅଘଟଣ ଘଟିଯାଏ, ତା ସେଥିପ୍ରତି ଦାୟୀ ରହିବ କିଏ? ତା ପାଇଁ ପୁଲିସ ପ୍ରଶାସନ
ଦାୟୀ ରହିବ କିଏ, ଏନେଇ ମଧ୍ୟ ଚିନ୍ତା କରିଛି। ତେବେ ରାଜନୀତି ତ ଆଗକୁ ନିର୍ବାଚନ ରହିଛି, ରାଜନୈତିକ ଦଳମାନେ ପ୍ରଚାର ପ୍ରସାର କରୁଛନ୍ତି, ୟାରି ଭିତରେ ପୁଲିସର ଭୂମିକା ଏଠି ଅନେକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏସବୁ ଭିତରେ ଏଠୁ ଥାନା ପାଖାପାଖି 20ରୁ 25 କିଲୋମିଟର ଦୂର, କେମିତି କ'ଣ ନିୟନ୍ତ୍ରଣ କରିହେବ ଲାଗୁଛି ଆପଣଙ୍କୁ ଜଣେ ରାଜନୈତିକ ବ୍ୟକ୍ତି ହିସାବରେ? ବାସ୍ତବରେ ଏଠି ଫାଣ୍ଡି କେତେ ଜରୁରୀ?
ଆଜ୍ଞା ଯେ ଆଜ୍ଞା, ଦୀର୍ଘ 3 ଦିନ ପୂର୍ବରୁ ରାତି 10ଟା 11ଟା ବେଳେ ଆମର ଈଶ୍ୱରପୁର ଛକରେ ଗୋଟେ ପିଟାପିଟି ଲାଗିଲେ। ମୁଁ ନିଜେ ଫାଣ୍ଡି ସାର୍ଙ୍କୁ ଫୋନ୍ କଲା ପରେ ଫାଣ୍ଡି ସାର୍ କହିଲେ ମୋତେ ଯେ ରାଜବାବୁ, ଆମେ ଭୋବରାଇ ପଳେଇ ଆସିଛୁ, ଆମକୁ ଏସ୍ପି ନେଇ ଆସିଛନ୍ତି। ଆମେ କହିଲେ କ'ଣ କରିବା ସାର୍, ତାହେଲେ ଏତେ ଗଣ୍ଡଗୋଳ ପିଟାପିଟି ରକ୍ତ ରକ୍ତ ଲାଗିଲେ କ'ଣ କରାଯିବ? ନା, ଆପଣ ସେ ବାବଦର ଯେ ଜଣାନ୍ତୁ ଯାଇକି ଏସ୍ଡିପିଓକୁ। ମୁଁ ଗତକାଲି ନୀଳଗିରି ବି ଯାଇଥିଲି, SDPO ସାର୍ଙ୍କ ସହିତ ଆମେ ବି ଫୋନ୍ ଫାନ୍ରେ ଏମିତି କଥା ହେଲୁ। ସେ କହିଲେ ଯେ ନା, ସବୁଆଡ଼େ ବୋଧେ ଇଲେକ୍ସନ୍ ଚାଲିଛି, ତେଣୁ ଏଇ ପ୍ରକାର ସେପଟୁ ଅଛି, ତେଣୁ ଏପଟ କିଛି କରିହେବ ନାହିଁ।
ଆବଶ୍ୟକ ଲାଗୁଛି ପ୍ରକୃତରେ ବର୍ତ୍ତମାନ ସ୍ଥିତି ଏଠିକା ଅଞ୍ଚଳ ଯେମିତି ସେନ୍ସିଟିଭ୍ ଜୋନ୍ ଭାବରେ ପୂର୍ବରୁ ଫ୍ଲାଗ ମାର୍ଚ୍ଚ ମଧ୍ୟ ପୋଲିସ କରିଛି, କେତେ ଗୁରୁତ୍ୱପୂର୍ଣ୍ଣ ଏଠି ଫାଣ୍ଡିଟା ନିହାତି ଖୋଲିବା?
ଆଜ୍ଞା, ନିହାତି ଜରୁରୀ। ଆମ ଈଶ୍ୱର ପଞ୍ଚାୟତ ଗୋଟେ ଭାରି ଇଏ ଜାଗା, ତେଣୁ ଇଲେକ୍ସନ୍ ସମୟରେ ବିଭିନ୍ନ ଆଡ଼େ ବିଭିନ୍ନ ଝାମେଲା ପତ୍ର ହୁଏ, ତେଣୁ ସେଥିପାଇଁ ନିହାତି ପୋଲିସର ଆବଶ୍ୟକତା ଅଛି। ତେଣୁ ମିଡ଼ିଆ ଭାଇମାନଙ୍କୁ ଆମେ ଅନୁରୋଧ କରୁଛୁ, ସେ ପ୍ରଶାସନ ପାଖରେ ଯାଇକି ଅନୁରୋଧ କରନ୍ତୁ ଆମକୁ, କିନ୍ତୁ ଫାଣ୍ଡିର ସାର୍ ଯେଉଁ ସାର୍ ଆମେ ଯାଇଛନ୍ତି ସେ ସାର୍କୁ ଆଣିକି ପହଞ୍ଚିଲେ ଇଲେକ୍ସନଟା ଠିକ୍ ଢଙ୍ଗରେ ପାରିଯିବ ନା।
ନିଶ୍ଚିତ ଭାବରେ ଆଗକୁ ଥିବା ନିର୍ବାଚନ ଯେଉଁ 22 ତାରିଖରେ ଏଠି ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ ନିର୍ବାଚନିକ ହିଂସାକୁ ଲକ୍ଷ୍ୟ ରଖି ପୋଲିସ ଫ୍ଲାଗ ମାର୍ଚ୍ଚ ତ କରିଥିଲା, କିନ୍ତୁ ଫ୍ଲାଗ ମାର୍ଚ୍ଚ ପରେ ଏ ତାଲା ଝୁଲିବାକୁ ନେଇ ଅସନ୍ତୋଷ ମଧ୍ୟ ଅଞ୍ଚଳବାସୀମାନେ ପ୍ରକାଶ କରିଛନ୍ତି। ତେବେ ପୋଲିସ ଏନେଇ କିଭଳି କାର୍ଯ୍ୟାନୁଷ୍ଠାନ କରିବ ଏବଂ ଥାନା ଫାଣ୍ଡିଟାକୁ ଚଳଚଞ୍ଚଳ କରିବା ପାଇଁ ନିଶ୍ଚିତ ଭାବରେ କ'ଣ ପଦକ୍ଷେପ ନେବ, ତାକୁ ମଧ୍ୟ ଲୋକଙ୍କର ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।